ନାଁଟା କହି କୁହନ୍ତୁ।
ମୁଁ ଶ୍ରୀ ଅଜୟ କୁମାର ପ୍ରଧାନ, ଡିଭିଜନାଲ ଲେବର କମିଶନର, ଭୁବନେଶ୍ୱର ଏବଂ ଖୋର୍ଦ୍ଧା। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଶିଶୁ ଶ୍ରମିକ 14 ବର୍ଷରୁ ଯେଉଁମାନେ କମ୍, ଯେଉଁ ବାଳକ ହେଇଥିବେ, କୌଣସି କ୍ଷେତ୍ରରେ, କୌଣସି କାର୍ଯ୍ୟ କ୍ଷେତ୍ରରେ କୌଣସି ଲୋକ ନିଯୁକ୍ତି କରିପାରିବେ ନାହିଁ। ଯଦି ଜଣେ ନିଯୁକ୍ତି କରିବ, ତାହେଲେ ତାକୁ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, 50,000 ଟଙ୍କା ଜରିମାନା ଅଛି। ତେଣୁ ଏଇଥିପାଇଁ ସମସ୍ତଙ୍କୁ ଗୋଟେ ସଚେତନ କରିବା ପାଇଁ ଏଇଟା ଗୋଟେ ଆମର ସଚେତନତା ରଥ ବାହାରିଲା ଯେ ଲୋକମାନେ ସମସ୍ତେ ଜାଣନ୍ତୁ ଯେ କୌଣସି ଶିଶୁ ଶ୍ରମିକମାନଙ୍କୁ ନିଯୁକ୍ତି ନ କରନ୍ତୁ, ଏହା ଏକ ଦଣ୍ଡନୀୟ ଅପରାଧ। ତେଣୁ ଆଜି ଆମେ ଯଦି 14ରୁ 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଆଡୋଲସେଣ୍ଟ ଲେବର, ତାଙ୍କୁ ମଧ୍ୟ ବିପଦ ସଂକୁଳ କାର୍ଯ୍ୟ, ଯେଉଁଗୁଡ଼ା ମନେକର ବିପଦ ମାନେ କାରଖାନା କି ପଥର ବାଡ଼େଇବା ଏଇଭଳିଆ କି ଗ୍ୟାସ୍ କାରଖାନା, ଏସବୁ ଜିନିଷରେ ନିଯୁକ୍ତି ବି 18 ବର୍ଷ ପର୍ଯ୍ୟନ୍ତ କରିପାରିବେ ନାହିଁ। ତାଙ୍କୁ ମଧ୍ୟ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, 50,000 ଟଙ୍କା ଫାଇନ୍ ଅଛି। କୌଣସି ବାପା ମା ମଧ୍ୟ, କୌଣସି ପ୍ୟାରେଣ୍ଟସ୍ ମାନେ ମଧ୍ୟ ନିଜ ପିଲାଙ୍କୁ ମଧ୍ୟ ଶିଶୁ ଶ୍ରମିକ ମାନଙ୍କ ହିସାବରେ ବି ନିଯୁକ୍ତି କରିପାରିବେ ନାହିଁ। ତେଣୁ ଏଇଟା ଲୋକମାନଙ୍କ ମଧ୍ୟରେ ସଚେତନତା କରିବା ପାଇଁ ଏଇଟା ହେଉଛି ସରକାରଙ୍କ ତରଫରୁ ଏକ ପ୍ରୟାସ।
ସାର୍, ବ୍ଲକ ଆଉ ପଞ୍ଚାୟତ ସ୍ତରରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ବ୍ଲକ, ପଞ୍ଚାୟତ ସବୁ ସ୍ତରରେ ଆମର ବର୍ତ୍ତମାନ ମିଟିଂ, ସବୁ ସ୍ତରରେ ମିଟିଂ ହେଉଛି। ଏଇ ବର୍ତ୍ତମାନ ସଚେତନତା ରଥ ବ୍ଲକ ସବୁ ସ୍ତରକୁ ଆମେ ଗାଡ଼ି ଯିବ, ସମସ୍ତଙ୍କୁ ପ୍ରଚାର କରାଯିବ।
ଏଟା ଆମର ଚାଇଲ୍ଡ ଲେବର ଉପରେ ଆଜି ଲେବର ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ହୋମ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ ହିସାବରେ ଆଜି ଚାଇଲ୍ଡ ଲେବର ଅଗେନ୍ଷ୍ଟ ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାଯାଉଛି ଏବଂ ତାଙ୍କର ଚାଇଲ୍ଡ ଲେବର ରିଲେଟେଡ୍ ସବୁ ଲଜ୍ ଆୱାରନେସ୍ ମଧ୍ୟ କରାଯାଉଛି।
ଶିଶୁଙ୍କ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜନ କରିବା ଏକ ଧର୍ତ୍ତବ୍ୟ ଅପରାଧ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କ ଜାଣିବା, ଯଦି କୌଣସି ବ୍ୟକ୍ତି 14 ବର୍ଷରୁ କମ ବୟସ୍କ ପିଲାଙ୍କୁ କାମରେ କିମ୍ବା 15 ବର୍ଷରୁ 18 ବର୍ଷ ମଧ୍ୟରେ
ଠିକ ଭାବରେ ଶିକ୍ଷା ପ୍ରଦାନ କରିବା ପାଇଁ ମଧ୍ୟ ଉଚିତ ତାଙ୍କର ବୟସ ହିସାବରେ ଠିକ କ୍ଲାସରେ ସେମାନଙ୍କୁ ଏନରୋଲ କରିବାଟା କିମ୍ବା ଯୋଉମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି ତାକୁ
ନିଜ ଜିଲ୍ଲାର ଶ୍ରମ ଅଧିକାରୀ
ଆଣିବାଟା, ଏଇଟା ହିଁ ଏଇ ଯୋଉ କାର୍ଯ୍ୟକ୍ରମ ଯୋଉଟା ଅଛି ତାର ଲକ୍ଷ୍ୟ। ପୁରା ଜୁନ ମାସ ସାରା ଏଟା ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିବ ଏବଂ ସେଟା ଖୋର୍ଦ୍ଧା ଦିଟା ସବ୍ ଡିଭିଜନରେ ବିଭିନ୍ନ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ, ବିଏମସି, ପୋଲିସ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଟା ତାକୁ କରାଯିବ।